ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ, ଜଗନ୍ନାଥାୟ ନମୋ, ଜଗନ୍ନାଥାୟ। ସେଇ ପରବ୍ରହ୍ମ ନାରାୟଣ ଶ୍ରୀଜଗନ୍ନାଥ କଳିଯୁଗରେ ଆଜି ଅବସ୍ଥାନ କରୁଛନ୍ତି। ଆମ ଭାରତ ଦେଶରେ ଚାରି ଧାମରେ ଚାରି ଠାକୁର ରହିଛନ୍ତି ଏବଂ ଆଦି ଶଙ୍କରାଚାର୍ଯ୍ୟ ତାକୁ ସ୍ଥାପନ କରିଥିଲେ। ତେଣୁ ଚାରି ଧାମ ବୋଲି କୁହାଯାଏ। ହିନ୍ଦୁମାନେ ଏ ଚାରି ଧାମ ଭ୍ରମଣ କରିଥାନ୍ତି। ପ୍ରଥମ ଦ୍ୱାରକାନାଥ, ବଦ୍ରିନାଥ, ରାମନାଥ ଏବଂ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥର ଶ୍ରେଷ୍ଠ ଧାମ ଏବଂ ଏହା କାହିଁ ପାଇଁ ପ୍ରସିଦ୍ଧ ଜାଣିଛନ୍ତି ଆପଣ? ଏଇଠି ଭଗବାନ ନିଜ ନାରାୟଣ ଏଇଠି ଭୋଜନ କରନ୍ତି। ତେଣୁ ଭୋଜନ ପ୍ରିୟ ଭଗବାନ ଶ୍ରୀଜଗନ୍ନାଥ ଏବଂ ତାଙ୍କ ପାଇଁ ରହିଛି ରୋଷଶାଳା। ଏ ପୃଥିବୀର ସର୍ବଶ୍ରେଷ୍ଠ ରୋଷଶାଳା। ଏଇଠି ପ୍ରତିବର୍ଷ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏଠି ଆସନ୍ତି ଏବଂ ଭୋଜନ କରନ୍ତି। ଏ ରୋଷଶାଳା କେମିତି କ'ଣ ହୁଏ, ତା ବିଷୟରେ ଆଲୋଚନା କରିବା। ରୋଷଶାଳାଟି ଆମର ଜଗନ୍ନାଥ ମନ୍ଦିର ଭିତରେ ରହିଛି। ଆପଣମାନେ ଦେଖିଥିବେ ମନ୍ଦିର ବେଢ଼ା ଭିତରେ ଏବଂ ଯେଉଁଠିକି ଆପଣଙ୍କର ନଅଟି ହାଣ୍ଡି ଏକାଠି ରହେ, ତାପରେ ତାପରେ ହେଇକି ଯେତେବେଳେ ପନିପରିବା ସବୁ ରହେ, ଆପଣ ଦେଖିବେ ପନିପରିବା ହଉ କିମ୍ବା ଚାଉଳ ହଉ, ଯାହା ସବୁ ରହିବ ପ୍ରସ୍ତୁତ ହେଇକି ରଖାଯାଏ ଏବଂ ଉପର ଯେଉଁ ଥାଏ ହାଣ୍ଡିଟି, ତାର ପରିବା ଆଗେ ସିଝିଯାଏ। ଏ ସବୁଠୁ ଅଲୌକିକ କଥା ଆଜ୍ଞା, ଏଟା ସିଝିଯାଏ। ଏବଂ ଏଥିପାଇଁ କିଏ ସହଯୋଗ କରନ୍ତି ନା ଦକ୍ଷିଣକାଳୀ। ଦକ୍ଷିଣକାଳୀ ସ୍ୱୟଂ ଅଗ୍ନି ରୂପରେ ଏ ରୋଷଶାଳା ଥାନ୍ତି। ସିଏ ତାକୁ ନିଆଁକୁ ପ୍ରଜ୍ୱଳିତ କରି ଦିଅନ୍ତି ଏବଂ ମା ଅନ୍ନପୂର୍ଣ୍ଣା ସ୍ୱୟଂ ମହାଲକ୍ଷ୍ମୀ ତାକୁ ରାନ୍ଧନ୍ତି ବୋଲି କଥା ଅଛି। ତେଣୁ ଏଇଭଳିଆ ରୋଷଶାଳା ଦେଖିବେ, ନଅଟି ହାଣ୍ଡି ଏକାଠି ରହି ଉପର ଉପରେ, ଉପରଟା ଆଗେ ସିଝେ ଏବଂ ତଳେ ପଛେ ସିଝେ। ଏଇଭଳି ଭାବରେ ପ୍ରସ୍ତୁତ କରାଯାଏ ଏବଂ ଏଥିପାଇଁ ବହୁତ ନିଷ୍ଠା ସହିତ କାର୍ଯ୍ୟ କରାଯାଏ। ଏବଂ ରୋଷେଇ ହେବା ପରେ ପରେ ଠାକୁରଙ୍କର ରହିଛି ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ଆଉ କୋଠ ଭୋଗ ରହିଛି ଏବଂ ବିଭିନ୍ନ ପ୍ରକାର ବରାଦି ଅଭଡ଼ା ସମସ୍ତ ସବୁ ହୁଏ। କିନ୍ତୁ ଦୁଇଟା ହେଲା ମେନ୍, କୋଠ ଭୋଗ, ମଧ୍ୟାହ୍ନ ଭୋଗ ଏବଂ ଆଉ ଗୋଟେ ହେଲା ସନ୍ଧ୍ୟା ଧୂପ। ଏହି ସମୟରେ ଆପଣଙ୍କର ଯେଉଁ ରହିଛନ୍ତି ସବୁ ସୁଆରମାନେ, ସିଏ ପ୍ରସ୍ତୁତ କରନ୍ତି ଏବଂ ପ୍ରସ୍ତୁତ କଲା ପରେ ସିଏ ପୁଣି ଯେତେବେଳେ ଆସେ ମନ୍ଦିର ଭିତରକୁ, ସିଏ ପୁଣି ତାକୁ ଆପଣ ଆଜି ଯେମିତି ଆମେ ମାସ୍କ ପିନ୍ଧୁଛେ, ସେତେବେଳେ ସିଏ ମଧ୍ୟ ସେ ତୁଣ୍ଡି ଭିଡ଼ୁଥିଲେ ମୁହଁରେ, କାଳେ କିଛି ଚେପ କି ନାକରୁ କିଛି ଖସି ପଡ଼ିବ। ତେଣୁ ତୁଣ୍ଡି ବାନ୍ଧିକି ସେ ବାହାର କରିକି ଅଭଡ଼ା ଆଣନ୍ତି ମନ୍ଦିର ଭିତରକୁ। ଏବଂ ଆଣିବା ଭିତରେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଆସନ୍ତି କେଉଁଠୁ ନା ଅଗ୍ନିଶ୍ୱର ମହାଦେବ ବାଟ ଦେଇକି ଫେର ଆସନ୍ତି ଭିତରକୁ। ତ ଅଗ୍ନିଶ୍ୱର ମହାଦେବ ରହିଛି ବାଟରେ। ତେଣୁ ଯେଉଁ ଅଭଡ଼ାରେ କୌଣସି କାରଣରୁ ସିଝି ନଥିବ, ତାକୁ ଅଗ୍ନିଶ୍ୱର ମହାଦେବଙ୍କ ପାଖ ଦେଇ ଆସିଲେ ସେ ପରିବା କି ଅଭଡ଼ା କି ଅନ୍ନ ସେ ସବୁ ସିଝି ଯାଇଥିବ। ଇଏ ହେଉଛି ଅଲୌକିକତା। ଅଗ୍ନିଶ୍ୱର ମହାଦେବଙ୍କର ବାଟ ଦେଇକି ଯେତେବେଳେ ଆସନ୍ତି, ସେ ଅଭଡ଼ା ଆସେ, ସେ ସବୁ ପୂର୍ଣ୍ଣାଙ୍ଗ ହେଇକି ପଳେଇ ଆସେ। ଯେତେବେଳେ ଏ ମନ୍ଦିର ଭିତରେ ରଖାଯାଏ ଏବଂ ଆପଣ ଜାଣିଥିବେ, ସେଠି ଭିତର ବେଢ଼ାର ସବୁ ଲକ୍ଷ୍ୟ ଶାଳଗ୍ରାମ ରହିଛନ୍ତି, ତାରି ଉପରେ ଥୁଆ ହୋଇଛି ଏବଂ ଠାକୁରଙ୍କ ନୀତି ହୁଏ, ପଣ୍ଡାମାନେ ପୂଜା କରନ୍ତି ଏବଂ ଚୋଳରେ ଯେତେବେଳେ ଜଗନ୍ନାଥ ଦେଖାଯିବେ, ତାପରେ ପ୍ରସାଦ ଭୋଗ ଲାଗେ। ଭୋଗ ଲାଗିବା ପରେ ପରେ ତାକୁ ସମର୍ପିତ ହୁଏ ମା ବିମଳାଙ୍କୁ। ବିମଳା ସମର୍ପଣ ହେଲା ପରେ ଏବଂ ସେ ପ୍ରସାଦ ବାହାରକୁ ବାହାରେ ଏବଂ ମହାପ୍ରସାଦ ଭାବରେ ବିକ୍ରି ହୁଏ। ଇଏ ମହାପ୍ରସାଦ କ'ଣ ହୁଏ ନା ଯାଏ ଆନନ୍ଦ ବଜାର। ଆନନ୍ଦ ବଜାର ମାନେ କହିଲେ ଯେଉଁଠି ଅଭଡ଼ା ବିକ୍ରି ହୁଏ ଏବଂ ଖାଆନ୍ତି ଲୋକ ବସି ବସିକି। ପ୍ରଶସ୍ତ ଜାଗା ହେଇଛି, ଲୋକ ଯିବେ, ବସିକି ଖାଇବେ। ସେଠି ବଡ଼ ଆଶ୍ଚର୍ଯ୍ୟ କଥା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସେଠି ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ବାଛ ବିଚାର କିଛି ନାହିଁ, ଛୁଆ ଅଛୁଆ କିଛି ନାହିଁ। ଯିଏ ଯୋଉଠି ବସି ଖାଇପାରିଲା। ଗୋଟେ ଖପରା ଦେହରେ ଲୋକ ବାଡ଼େଇ ବି ଖାଇଦିଅନ୍ତି। ସେଠି ଅଇଁଠା ବୋଲେ କିଛି ନାହିଁ। ତେଣୁ ମହାପ୍ରସାଦ ଏତେ ମୂଲ୍ୟବାନ ଏବଂ ଯେଉଁ ମହାପ୍ରସାଦ ଯଦି କୌଣସି କାରଣରୁ ବଳିଗଲା, ସିଏ ସକାଳକୁ ହେଇଯାଏ ନିର୍ମାଲ୍ୟ। ଆପଣ ନିମନ୍ତ ଶୁଖିଲା ନିର୍ମାଲ୍ୟ ବିକାଯାଏ ଏବଂ ତାକୁ ମଧ୍ୟ ଲୋକ ଆନନ୍ଦରେ ନିଅନ୍ତି। ଲୋକଟା ଯେତେବେଳେ ମରିଯାଉଛି, ମରିବା ସମୟରେ କଷ୍ଟ ପାଉଛି, ଲୋକେ କହନ୍ତି, "ଆରେ, ନିର୍ମାଳ ଜଳ ଟିକେ ଆଖିରେ ପାଟିରେ ପକେଇ ଦିଅ, ଗଙ୍ଗା ଜଳ ଟିକେ ନିର୍ମାଳ ଟିକେ ପକେଇ ଦେଇଦିଅ।" କାହିଁକି ନା ତା ଆତ୍ମା ସ୍ୱର୍ଗାଭିମୁଖୀ ହେଇଯିବ, ଆତ୍ମା ଶାନ୍ତି ପାଇବ। ତେଣୁ ମହାପ୍ରସାଦର ଫଳ ଏତେ ରହିଛି, ତା ବର୍ଣ୍ଣନା କରିହେବନି। ଆଉ ଯେଉଁମାନେ ମନ୍ଦିର ଯାଆନ୍ତି, ଦର୍ଶନ କରନ୍ତି ଠାକୁରଙ୍କୁ ଏବଂ ମହାପ୍ରସାଦ ଖାଆନ୍ତି ବେଶୀ ବସିକି ମଧ୍ୟ, ସିଏ ବି ଆନନ୍ଦ ପାଆନ୍ତି। କଦଳୀ ପତ୍ରରେ ମହାପ୍ରସାଦ ଖାଇବା ଆପଣ, ସେ କୌଣସି ଫାଇଭ୍ ଷ୍ଟାର ହୋଟେଲରୁ କମ୍ ନୁହେଁ। ତାର ଯେଉଁ ବାସ୍ନା ଅନ୍ୟ କେଉଁଠି ଆସିବ ନାହିଁ।
ଏ କେବଳ ହେଉଛି ଠାକୁରଙ୍କର ଇଚ୍ଛା, ଭାବର କଥା। ତେଣୁ ଏ ରୋଷଶାଳା ପୃଥିବୀରେ ଗୋଟିଏ ଜାଗା ଯେଉଁଠି ଯେତେ ଲୋକ ଆସିଲେ ବି କେବେ ଫେରିଯାଆନ୍ତି ନାହିଁ। ସେଇଟା ହେଉଛି ମହାଲକ୍ଷ୍ମୀଙ୍କର ଯେଉଁ ଇଚ୍ଛା। ତେଣୁ ଯେମିତି ହେଲେ ସେ ଅବଢ଼ା ସେ ପାଇକି ଯିବ। ଆଜି ନୁହେଁ, ଦୀର୍ଘ ସେଇ ବର୍ଷ ହଜାର ବର୍ଷ ହେଲା ସେ ଚାଲିଛି ଏବଂ ଲୋକ ପାଉଛନ୍ତି, ଆନନ୍ଦ ଅନୁଭବ କରୁଛନ୍ତି। ଆଜି ଆପଣମାନେ ଯେତେବେଳେ ପୁରୀ ଯାଉଛନ୍ତି, ଚେଷ୍ଟା କରନ୍ତୁ ଯେତେ ସମୟ ପାଇବେ ଟିକେ ଆନନ୍ଦର ଅବଢ଼ା ଟିକେ ପାଇକି ଆସନ୍ତୁ। କାହିଁକିନା ସେ ଅବଢ଼ା ଖାଇଲେ କୁହାଯାଏ ଆପଣଙ୍କ ଶରୀର ଶୁଦ୍ଧ ହେଇଯାଏ। ଯେପରି ଆପଣଙ୍କର ଆମର ମେଡ଼ିସିନ ଖାଇଲେ ଦେହ ଭଲ ହେଇଯାଉଛି, ସେମିତି ଶରୀରଟା ଶୁଦ୍ଧ ହେଇଯିବ ଟିକେ। ଠାକୁର ଗୋଟେ ଆସି ପ୍ରସାଦ ଟିକେ ପାଟିରେ ପଡ଼ିଗଲା ଏବଂ ପେଟକୁ ଚାଲିଗଲା, ଶରୀର ଶୁଦ୍ଧ କରିଦେବ। ଇଏ ହେଉଛି ତାଙ୍କର ଅଲୌକିକତା। ଜଗନ୍ନାଥଙ୍କର ହେଉଛି ଆମର ଆଶୀର୍ବାଦ ଆମେ ପାଇଛେ, ପାଉଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।